ଆରପାରିରେ ସିଡିଏସ୍ ବିପିନ ରାୱତ। କନ୍ନୁରରେ ଦୁର୍ଘଟଣା ଘଟି ଜଳିଗଲା ବାୟୁସେନା ହେଲିକପ୍ଟର। ଦୁର୍ଘଟଣାରେ ବିପିନଙ୍କ ସମେତ 13 ଜଣଙ୍କର ମୃତ୍ୟୁକୁ ନେଇ ସାରା ଦେଶ ସ୍ତବ୍ଧ। ଦୁର୍ଘଟଣାର କାରଣ ହୋଇପାରେ ଘନ କୁହୁଡ଼ି, ଏନେଇ ଚର୍ଚ୍ଚା ଜୋର ଧରିଛି। ମାସକ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ଜରୁରୀ ବୈଠକ ଡାକି ପ୍ରଧାନମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଓଡ଼ିଶାରେ ଓମିକ୍ରନ୍ ଆତଙ୍କ। ସଂକ୍ରମିତ ଦେଶରୁ ଏଯାଏଁ 982 ଜଣ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ ଚାରି ଜଣ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ଭୁଲ ଠିକଣାରୁ 40% ଫେରନ୍ତାଙ୍କୁ ଏଯାଏଁ ଖୋଜି ପାଉନାହାନ୍ତି ସରକାର। ଚାରି ପଜିଟିଭଙ୍କ ଜିନମ୍ ସିକ୍ୱେନ୍ସିଂ ପରୀକ୍ଷା ପାଇଁ ପଠାଗଲା ସ୍ୱାବ୍। ଘଣ୍ଟ ମାଡ଼ରେ କମ୍ପିଲା ଗୃହ। ସପ୍ତମ ଦିନରେ 7 ମିନିଟ୍ ପାଇଁ ମଧ୍ୟ ଚାଲିପାରିଲାନି ଗୃହ। ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ କଂଗ୍ରେସ ଆଉ ବିଜେପିର ହଟ୍ଟଗୋଳ। ପୁଣି ସର୍ବଦଳୀୟ ବୈଠକ ବିଫଳ। ବିରୋଧୀ ରଖିଲେ ତିନୋଟି ପ୍ରସ୍ତାବ। ଏହାରି ମଧ୍ୟରେ ଆସନ୍ତାକାଲି ଆସିବାକୁ ଥିବା ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ପରେ ଗୃହକୁ ବନ୍ଦ କରି ଦିଆଯାଇପାରେ ବୋଲି ଆଶଙ୍କା ରହିଛି। ସଂସଦରେ ଉଠିଲା ବିଏସ୍ଏନ୍ଏଲ୍ ପ୍ରସଙ୍ଗ। ଯାଜପୁର ଜିଲ୍ଲାରେ ବିଏସ୍ଏନ୍ଏଲ୍ର ଦୁର୍ବଳ ସେବା ପାଇଁ ଉପଭୋକ୍ତା ଅସନ୍ତୁଷ୍ଟ କଥା ସଂସଦରେ ଉଠାଇଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। କହିଲେ, ଭାରତ ସରକାର ଏଥର ପ୍ରତି ଧ୍ୟାନ ଦେବା ସହିତ ଆଗାମୀ ଦିନରେ ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାରେ ଉନ୍ନତ ନେଟୱାର୍କ ପାଇଁ ଯାଜପୁର ରୋଡରେ ଅଧିକ ଟାୱାର ବସାଇବା ପାଇଁ କଲେ ଦାବି। ବର୍ଷିୟାନ ଶିକ୍ଷାବିତ୍ଙ୍କୁ ଜନ୍ମଦିନର ଶୁଭେଚ୍ଛା। ରସୁଲପୁର ବ୍ଲକ ପାଞ୍ଚଗୋଛିଆ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବେଣୁଧର ଦୋବେଇଙ୍କ 92ତମ ଜନ୍ମଦିବସରେ ବହୁ ଶୁଭେଚ୍ଛୁ, ଶିକ୍ଷାପ୍ରେମୀଙ୍କ ସମେତ ରସୁଲପୁର ପ୍ରେସ୍ ଫୋରମର କର୍ମକର୍ତ୍ତାମାନେ ତାଙ୍କ ବାସଭବନରେ ପହଞ୍ଚି ଜଣାଇଲେ ଜନ୍ମଦିନର ଶୁଭେଚ୍ଛା।